ଯୁଗେ ଯୁଗେ ଜାତି ପ୍ରହ୍ଲାଦ ସାଜିକରି ହିରଣ୍ୟକଶିପକୁ ମାରବାର କାରଣ ହେଇଛି। ଯୁଗେ ଯୁଗେ ଜାତି ବିଭୀଷଣ ହେଇକରି ରାବଣକୁ ମାରବାର ରାସ୍ତା ରାମକୁ ବତାବାର କାରଣ ହେଇଛି। ଯୁଗେ ଯୁଗେ ଏ ଜାତି କୃଷ୍ଣ ହେଇକରି ବଣଜା ହେଲେ ବି ମାମୁକୁ ମାରବାର ଦାୟିତ୍ୱ ନେଇଛି ଏବଂ ଜାତି ନନ୍ଦିଘୋଷ ଚଳେଇକରି ପାଞ୍ଚଜନ୍ୟ ନାଦ କରି କରି ଶତ୍ରୁ ସୈନ୍ୟ ଉପରେ ପ୍ରହାର ହେଇକରି, ଦୁର୍ବାର ପ୍ରହାର ହେଇକରି ପରାଜିତ କରିଛି। ଏବଂ ସେଇ ଭାବନାରେ ଭାରତୀୟ ଜନତା ପାର୍ଟି ଆଜି ପ୍ରଗତିର ନନ୍ଦିଘୋଷକୁ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏ ଦେଶକୁ, ଝାରସୁଗୁଡ଼ାକୁ, ଲଇକେରାକୁ, କିରମିରାକୁ, କୋଲାବିରାକୁ ଆଗେଇ ନେଇ ଯାଉଥିବା ବେଳେ ସ୍ଥାଣୁ ଅପାରଗଙ୍କୁ ଠକି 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 ଚାଲିଛି। ଆରେ, ଝାରସୁଗୁଡ଼ା ସବୁଠାରୁ ବେଶୀ ପଇସା ଦେସି ଓଡ଼ିଶାକେ, କିନ୍ତୁ ଝାରସୁଗୁଡ଼ାକେ ଧୂଆଁ ଦଉଛନ୍, ଧୂଆଁ। ଯେନ୍ ଧୂଆଁ ଆମର ହାତକେ ଖରାପ କରୁଛେ, ଆମର ଫେଫଡ଼ାକେ ଖରାପ କରୁଛେ, ଆମର ପେଟକୁ ଖରାପ କରୁଛେ, ଆମର ଆଖିକୁ ଖରାପ କରୁଛେ, ଜଲ୍ଦି ଅନ୍ଧ ହେବା ପାଇଁ ବାଧ୍ୟ ହଉଛି। ଚେତନତାର ଶକ୍ତି ଅଛି, ତାକୁ ଲୁଣ୍ଠନ କରିବା ପାଇଁ ବସିଛି। ଦିନେ ମା ସୀତାଙ୍କୁ ରାବଣ ଚୋରି କରି ନେଇଥିଲା, ଦିନେ ଦ୍ରୌପଦୀକୁ ଲଗ୍ନ କରିଥିଲା ଦୁର୍ଯ୍ୟୋଧନ ଦୁଶାସନ। ତାଙ୍କର ପରିଣତି ଯାହା ହେଲା, ଆଗାମୀ ନିର୍ବାଚନ 10 ତାରିଖରେ ଆପଣଙ୍କର ଭୋଟରେ ଏ ବିଜୁ ଜନତା ଦଳର ସେଇଭଳି ପରିଣତି ହଉ ଏବଂ ଏ ଜାଗାରେ ସେ ପରାଜିତ ହେଇକରି ଭାରତୀୟ ଜନତା ପାର୍ଟିର ଫୁଲ ଛାପ ଜିନ୍ଦାବାଦର ନାଁରେ ଗଗନ ପବନ ଆପଣଙ୍କର ଦିଗ ବିଦିଗ ପ୍ରଚାରିତ ହଉ, ଟଙ୍କଧର ତ୍ରିପାଠୀ ବିଜୟ ଲାଭ କରୁନ୍। ଇଏ ସ୍ନେହ, ଇଏ ଶ୍ରଦ୍ଧା, ଇଏ ଶୁଭେଚ୍ଛା ମାଗବା ପାଇଁ ଆପଣମାନଙ୍କର ପାଖକେ ଆମେ ଆସିଛୁ ଏବଂ ଆଶା ରଖୁଛୁ ଆପଣମାନେ ଆଶୀର୍ବାଦ ପ୍ରଦାନ କରିବେ।
ଆଜି ଏ ନିର୍ବାଚନୀ ସଭାରେ ମଞ୍ଚରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲ ଭାଇ, ଭାରତବର୍ଷର ବରିଷ୍ଠ ଆଦିବାସୀ ନେତା ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ, ଆମର ସମସ୍ତଙ୍କର ପ୍ରିୟ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, କଳାହାଣ୍ଡିର ସାଂସଦ ବସନ୍ତ ପଣ୍ଡା ମହୋଦୟ, ଝାରସୁଗୁଡ଼ାର ବରିଷ୍ଠ ନେତା ମୋର ପିତୃତୁଲ୍ୟ ଦିନେଶ ଜୈନ ମହୋଦୟ, ଜିଲ୍ଲା ସଭାପତି ମଙ୍ଗଳ ଭାଇ, ଲେଖାଶ୍ରୀ ସାମନ୍ତସିଂହାର ମହୋଦୟ, ବିଧାୟକ ଭବାନୀ ଭୋଇ ମହୋଦୟ ଏବଂ ମୋର ସାନ ଭାଇ ସୂର୍ଯ୍ୟବଂଶୀ ସୁରଜ ବିଧାୟକ ମହୋଦୟ, ମଞ୍ଚାସୀନ ସବୁ ବରିଷ୍ଠ ନେତୃମଣ୍ଡଳୀ ଏବଂ ମୋର ସାମ୍ନାରେ ଉପସ୍ଥିତ ଝାରସୁଗୁଡ଼ାର ସବୁ ମା ମାଉସୀ ମାନେ, ଗୁରୁଜନ ମାନେ, ଯୁବକ ଭାଇମାନେ, ସମସ୍ତଙ୍କୁ ମୁଇଁ ହାତ ଯୋଡ଼ି କରି, ମୁଡ଼ିଆ ମାରି କରି ମୋର ଜୁହାର ଜଣାଉଛେ। ଆଜି ଆମର ସବୁ ନେତୃମଣ୍ଡଳୀ ନେ କହି ସାରିଛନ୍ ଯେ ଆଜି ଅସମିଆ ଥି, ଝାରସୁଗୁଡ଼ା ଥି ଗୋଟେ ଉପନିର୍ବାଚନ ଆଜି ଝାରସୁଗୁଡ଼ା ବାସୀଙ୍କର ଉପରେ କିଏ ଲଦି ଦେଇଛେ। ଆଜି ଝାରସୁଗୁଡ଼ାର ସାଧାରଣ ମାଟେ ଚିନ୍ତା କରୁଛେ ଯେ ମୋ ଛୁଆ ଯଦି ବାହାରକେ ଯିବା, ଘରକେ ଫିରବା କି ନି ଫିରେ କହିକରି। ଇଥିର ଲାଗି ଚିନ୍ତା କରୁଛେ ଯେ ଏଇ ଝାରସୁଗୁଡ଼ା ଥି ଯେନ୍ଟା ଓଡ଼ିଶା ଇତିହାସ ଥି କେବେ ନି ହେଇଥାଇ, ହେନ୍ତା ଘଟଣା ଘଟିଛେ। ଦିନ ଦହାଡ଼େ ଇନେ ମନ୍ତ୍ରୀକେ ହତ୍ୟା।
ସମର୍ଥ ଅଗ୍ରୱାଲକେ ଅପହରଣ ହେଇଯାଉଛେ ଏବଂ ନୃଶଂସ ଭାବେ ତାକେ ହତ୍ୟା କରିକରି ଅଧା ପୁଡ଼ା ହେଇକରି ତାର ଶରୀର ମିଲୁଛେ। 3 ଦିନ ତଲେ ଝାରସୁଗୁଡ଼ା ବ୍ଲକର ଜମିରାରେ ଗୋଟେ ମୋର ଯୁବକ ଭାଇ ଘରୁ ବାହାରିଲା, ରାତି 10 ବଜେ ଘରକେ ଫିରବି କହିଥିଲା। ରାତି 11-12 ବାଜଲା, ଘରର ଲୋକ ଯେତେବେଳେ ଖୋଜବାର ଲାଗି ବାହାରିଲେ, ଗାଁ ମୁଡ଼ିଥି ତାର ଲାଶ ମିଲଲା। ଆଜି ଝାରସୁଗୁଡ଼ାକେ ଅସୁରକ୍ଷିତ କରିଛେ କିଏ? ଆଜି ଯେନ୍ ମାନେ ବିକାଶର କଥା କହୁଛନ୍, ଝାରସୁଗୁଡ଼ାକେ 24 ବର୍ଷ ହେଲା ଓଡ଼ିଶାରେ ଗୋଟେ ଶାସନ ଅଛେ, ଜଣେ ମୁଖ୍ୟମନ୍ତ୍ରୀ ଅଛନ୍। 15 ବରଷ ହେଲା ଝାରସୁଗୁଡ଼ାନୁ ଜଣେ ବିଧାୟକ ଜିତୁଥିଲେ, 4 ବରଷ ମନ୍ତ୍ରୀ ବି ଥିଲେ ଏବଂ ଝାରସୁଗୁଡ଼ାରେ ଅନ୍ୟାୟ ହିଁ ଅନ୍ୟାୟ କରିଛନ୍। ଆଜି ନିର୍ବାଚନ କେବଳ ଖାଲି ଗୋଟେ ନିର୍ବାଚନ ହେଇକରି ନିନ, ଆଜି ନିର୍ବାଚନ ଝାରସୁଗୁଡ଼ା ଲାଗି ଗୋଟେ ନ୍ୟାୟ ଅନ୍ୟାୟର ଲଢ଼େଇ ଅଛେ। ଗୋଟେ ଆଡ଼େ ନ୍ୟାୟର ଲଢ଼େଇରେ ଝାରସୁଗୁଡ଼ାର ସାଧାରଣ ନାଗରିକ ଅଛନ୍ ଏବଂ ଅଲଗା ଆଡ଼େ 24 ବର୍ଷର ଅନ୍ୟାୟୀ ସରକାର ଅଛେ, ଯିଏ ଲଗାତାର ଭାବେ ଓଡ଼ିଶା ଥି ଯଦି ସବୁନୁ ବେଶୀ କେନ୍ ଜିଲ୍ଲାକେ ଅନ୍ୟାୟ କରିଛେ, ସେଟା ହଉଛେ ଝାରସୁଗୁଡ଼ାକେ। 24 ବରଷର ଶାସନ ଥି 15 ବରଷରେ ଲଗାତାର ଜଣେ ବିଧାୟକ ରହିଲା ପରେ ଝାରସୁଗୁଡ଼ାକେ ଗୋଟେ ସରକାରୀ କଲେଜ ଦେଇ ନି ପାରଲେ। 30ଟା ଜିଲ୍ଲାନୁ 29ଟା ଜିଲ୍ଲା ଥି ସରକାରୀ କଲେଜ ଅଛେ, ଝାରସୁଗୁଡ଼ା ଜିଲ୍ଲା ଥି ସରକାରୀ କଲେଜ ନିନ। ଇନେ ଗୋଟେ ଓମେନ୍ସ କଲେଜ ଅଛେ, କିଛି ଦିନ ତଲେ ତାର ବାର୍ଷିକ ଉତ୍ସବ ହଉଥିଲା। ସେ କଲେଜର ପ୍ରିନ୍ସିପାଲ ଆଜ୍ଞା ମୋରନେ ଆସିଥିଲେ କାର୍ଡ ଦେବାର ଲାଗି। ତାଙ୍କର ସାମ୍ନା ଥି ମୁଇଁ କାର୍ଡଟା ଖୋଲି କରି ପଢଲି। ସେ କାର୍ଡ ଥି ସେ ଅତିଥି ଡାକିଥିଲେ ଆମର ଜିଲ୍ଲାପାଳ ମହୋଦୟକେ, ଆଉ ସମ୍ମାନିତ ଅତିଥି ଭାବେ ଡାକିଥିଲେ ବେଦାନ୍ତର ସିଇଓ କେ ଆଉ ଜେଏସଡବ୍ଲ୍ୟୁର ସିଇଓ କେ। ମୁଇଁ ପ୍ରିନ୍ସିପାଲ ଆଜ୍ଞାକେ ବିନମ୍ରତା ସହିତ ପଚରାଲି, ଆଜ୍ଞା, ଏଇ ଦୁଇଟା ଇଣ୍ଡଷ୍ଟ୍ରିର ସିଇଓ ଇନେ ଝାରସୁଗୁଡ଼ାକେ ଲୁଟୁଛନ୍, ଆପଣ ତାଙ୍କେ ଡାକିଛନ୍, ଛୁଆମାନକେ କାଣା ଶିଖାବେ? କେନ୍ସି ଶିକ୍ଷାବିତକେ ଡାକିଥିତେ କହିଲି। ପ୍ରିନ୍ସିପାଲ ମହୋଦୟ ଅତି ଦୁଃଖର ସହିତ ମତେ କହିଲେ, ଟଙ୍କ ବାବୁ, ଆପଣ ଭଲ କଥା କହୁଛନ୍, ମୁଇଁ ଶିକ୍ଷାବିତ ଦୁଇ ଜଣକେ ଡାକିଥିତି, କିନ୍ତୁ ସେ କଲେଜର ଅବସ୍ଥା ଯେନ୍ଟା ଅଛି, ମୁଇଁ ଡାକବାର ଲାଗି ବାଧ୍ୟ ହେଇଛେ। ମୁଇଁ କହିଲି, କାଣା ହେଲା ଆଜ୍ଞା? ସେ କହିଲେ, ଆଜି ଝାରସୁଗୁଡ଼ାର ଓମେନ୍ସ କଲେଜ ଯେନେ ଝାରସୁଗୁଡ଼ାର ଝିଅମାନେ ପଢୁଛନ୍, ତାଙ୍କର ବସବାର ଲାଗି ରୁମ୍ ନିନ, ବାରଣ୍ଡା ଥି ବସିକରି ପଢୁଛନ୍, ଦୁଇ ବଖରା ଘର ହେଲେ ଦେବେ କହିକରି ତାଙ୍କେ ଡାକିଛେ। 24 ବର୍ଷ ନବୀନ ପଟ୍ଟନାୟକର ସରକାରର ଇଟା ଝାରସୁଗୁଡ଼ା ପ୍ରତି ଅନ୍ୟାୟ। ଗୋଟେ ମହିଳା ସଶକ୍ତିକରଣର କଥା କହୁଥିବା ସରକାର ଇନେ ଓମେନ୍ସ କଲେଜ ଥି ଦୁଇ ବଖରା ଘର ଦେଇ ନି ପାରବା। ଆଜି ଝାରସୁଗୁଡ଼ା ସହର ଭିତରେ ଦିନ ରାତିର 10 ବଜେ ପରେ ଯଦି କାହାକେ ଝାଡ଼ା ବାନ୍ତିଟେ ହେଲା କି କେନ୍ ଦେହ ଖରାପ ହେଲା, ଏମର୍ଜେନ୍ସି ଥି କିଏ ଯଦି ମେଡିସିନ ଗୋଟେ ଖୋଜି ବାହାରିଲା, ଅତି ଦୁଃଖର କଥା ଏ, ରାତି 11 ବଜେ ପରେ ଆଉ ମେଡିସିନ ନି ମିଲେ। ଇନେ ଗୋଟେ ହସ୍ପିଟାଲ ଥିଲା ଝାରସୁଗୁଡ଼ା ସହର ଥି, ମଙ୍ଗଳ ବଜାର ହସ୍ପିଟାଲ, ଯେନ୍ଟାକେ ଝାରସୁଗୁଡ଼ା।